ଗତ ରାତିରୁ ତିନି ଜିଲ୍ଲାରେ ସଟ୍‌ଡାଉନ୍। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର 60 ଘଣ୍ଟା ପାଇଁ ସଟ୍‌ଡାଉନ୍। ଲଗାତାର କରୋନା ପଜିଟିଭଙ୍କ ସଂଖ୍ୟା ବଢୁଥିବାରୁ କଣ୍ଟାକ୍ଟ ଟ୍ରେସିଂ ତଥା ସ୍ଥିତି ନିୟନ୍ତ୍ରଣ ପାଇଁ ତିନି ଜିଲ୍ଲାକୁ ସଟ୍‌ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 60 ଘଣ୍ଟା ତିନି ଜିଲ୍ଲାରେ କେହି ଘରୁ ନ ବାହାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିବ। ତିନି ଜିଲ୍ଲାରେ 60 ଘଣ୍ଟା ସଟ୍‌ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ, ବିଭିନ୍ନ ସ୍ଥାନର ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯିବ। ଏହି ତିନି ଜିଲ୍ଲାରେ ପଶ୍ଚିମବଙ୍ଗ ଫେରନ୍ତା ସଂଖ୍ୟା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟାକୁ ନଜରରେ ରଖି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସରକାର। ସଂକ୍ରମଣ ରୋକିବାକୁ ସଟ୍‌ଡାଉନ୍ ଗୋଟିଏ ମାତ୍ର ଫର୍ମୁଲା। ଯେଉଁଭଳି ଭାବେ ପୂର୍ବରୁ କରୋନା ହଟସ୍ପଟ ପାଲଟିଥିବା ଭୁବନେଶ୍ୱରକୁ 48 ଘଣ୍ଟା ସଟ୍‌ଡାଉନ୍ କରାଯାଇ ସଂକ୍ରମଣ ରୋକିବାକୁ ସଫଳ ପ୍ରୟାସ କରାଯାଇଥିଲା, ଠିକ୍ ସେଇ ଢଙ୍ଗରେ ଭଦ୍ରକ, ଯାଜପୁର, ବାଲେଶ୍ୱରରେ 60 ଘଣ୍ଟା ସଟ୍‌ଡାଉନ୍ କରି ସଂକ୍ରମଣ ରୋକିବାକୁ ଉଦ୍ୟମ କରାଯିବ। ଭଦ୍ରକରେ 12 ଆକ୍ରାନ୍ତ, ବାଲେଶ୍ୱରରେ 10 ଆକ୍ରାନ୍ତ ଏବଂ ଯାଜପୁରରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ରାତିରୁ ତିନି ଜିଲ୍ଲାରେ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ଏହି ତିନି ଜିଲ୍ଲା 60 ଘଣ୍ଟା ପାଇଁ ସଟ୍‌ଡାଉନ୍। ଲଗାତାର କରୋନା ପଜିଟିଭଙ୍କ ସଂଖ୍ୟା ଏହି ତିନି ଜିଲ୍ଲାରୁ ଆସୁଥିବାରୁ ସଂକ୍ରମଣ ବଢୁଥିବାକୁ ଦୃଷ୍ଟିରେ ରଖି ଏଭଳି ଭାବେ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଆଉ ଏହି ସମୟ ମଧ୍ୟରେ କଣ୍ଟାକ୍ଟ ଟ୍ରେସିଂ ତଥା ସ୍ଥିତି ନିୟନ୍ତ୍ରଣ ପାଇଁ ତିନି ଜିଲ୍ଲାକୁ ନଜର ରଖାଯିବ। 60 ଘଣ୍ଟା ତିନି ଜିଲ୍ଲାରେ କେହି ଘରୁ ନ ବାହାରିବାକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର କିଭଳି ରହିଛି ସ୍ଥିତି ସଟ୍‌ଡାଉନ୍ ପରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କିଭଳି ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ବାଲେଶ୍ୱରରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଷ୍ଟେସନ ଛକରେ। ଆମେ ବର୍ତ୍ତମାନ ଅଛୁ ଏଠି। ସାନିଟାଇଜେସନ କାମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ବାଲେଶ୍ୱର ଦମକଳ କେନ୍ଦ୍ର ଦମକଳ ଆସି ବର୍ତ୍ତମାନ ପ୍ରସ୍ତୁତ ହେଉଛି। ସହରଟାକୁ ସେ କିନ୍ତୁ ସାନିଟାଇଜେସନ କରିବେ। ସହର ବର୍ତ୍ତମାନ କୌଣସି ମାନେ ଲୋକ ଘରୁ ବାହାରକୁ ବାହାରୁନାହାନ୍ତି। ଆମେ ଏଇ ଯେଉଁ ଷ୍ଟେସନ ଛକରୁ ଏଇ ଛକରୁ ସିଧା ଯାଇଛି ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଚାନ୍ଦିପୁରକୁ ରାସ୍ତା, ତାପରେ ଷ୍ଟେସନକୁ ରାସ୍ତା, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଏଇ ରାସ୍ତା ରହିଛି। କେବଳ ଡାକ୍ତରଖାନାକୁ କାଁ ଭାଁ କିଛି ରୋଗୀ ଯାଉଛନ୍ତି, ନହେଲେ ଆପଣଙ୍କ ଯେଉଁ ତାଙ୍କ ସଟ୍ଡାଉନ୍ ନିୟମ ଅନୁସାରେ କେବଳ ଦମକଳ, ଆମ୍ବୁଲାନ୍ସ, ତା ସହିତ ପୋଲିସ, ଇଲେକ୍ଟ୍ରି, ଟେଲିକମ୍ୟୁନିକେସନ କର୍ମଚାରୀ, ସଫେଇ କର୍ମଚାରୀକୁ ବାଦ ଦେଲେ ଅନ୍ୟ କୌଣସି କର୍ମଚାରୀମାନଙ୍କୁ ଘରୁ ବାହାରିବା ପାଇଁ ନିର୍ଦ୍ଦେଶ ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ମାନେ ପ୍ରିଣ୍ଟ ମିଡ଼ିଆ, ଯେଉଁ ଖବରକାଗଜର ସାମ୍ବାଦିକମାନଙ୍କୁ ମଧ୍ୟ ପାସ୍ ମିଳିନାହିଁ। କେବଳ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀମାନଙ୍କୁ, ମାନେ ଅଳ୍ପ ସଂଖ୍ୟକ କର୍ମଚାରୀମାନଙ୍କୁ ପାସ୍ ଦିଆଯାଇଛି। ତା ବ୍ୟତୀତ ଅନ୍ୟ କୌଣସି ଲୋକ ଘରୁ ନ ବାହାରିବା ପାଇଁ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି। ଯେତେବେଳେ ଗତକାଲି ସନ୍ଧ୍ୟା 7ଟା 15 ମିନିଟ୍ ସମୟରେ ମୁଖ୍ୟ ଶାସନ ସଚିବ ସୂଚନା ଦେଲେ ଯେ ଭଦ୍ରକ, ବାଲେଶ୍ୱର, ଯାଜପୁର ତିନିଟା ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯିବ, ତାପରେ ଜିଲ୍ଲା ପ୍ରଶାସନ ମାନେ ଖୁବ୍ ତରବରିଆ ଭାବେ ଚିଠା ପ୍ରସ୍ତୁତ କଲେ ଯେ ଜିଲ୍ଲାର କେଉଁ କେଉଁ ପେଟ୍ରୋଲ ପମ୍ପ ଖୋଲା ରହିବ, କେଉଁ କେଉଁ ମେଡ଼ିସିନ ଷ୍ଟୋର ଖୋଲା ରହିବ। ଅଳ୍ପ ସଂଖ୍ୟକ ମେଡ଼ିସିନ ଷ୍ଟୋର, ଜିଲ୍ଲା ତମାମ 43, 43ଟି ମେଡ଼ିସିନ ଷ୍ଟୋର ଚିଠା ଜିଲ୍ଲା ପ୍ରଶାସନ ପ୍ରକାଶ କରିଛି ଯେଉଁମାନଙ୍କର ଖୋଲା ରହିବ। ତା ସହିତ ଜିଲ୍ଲାର ମାନେ ଜିଲ୍ଲା ତମାମ ମାତ୍ର 12ଟି ପେଟ୍ରୋଲ ପମ୍ପ ଖୋଲା ରହିଛି। ଦେଖନ୍ତୁ, ବର୍ତ୍ତମାନ ସହରରେ କିଛି ବୁଲା ମାନେ ଭିକାରୀ ଆଉ ପାଗଳ ବୁଲୁଛନ୍ତି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି, ସେ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ସହରରେ ଭିତରେ କେବଳ ମାନେ କିଛି ନିର୍ଦ୍ଦିଷ୍ଟ ଅଳ୍ପ ସଂଖ୍ୟକ ବୁଲା ଭିକାରୀ, ପାଗଳ, ସେମାନେ ଭିକାରୀ ତ ଆମେ କହିପାରିବାନି, ପାଗଳ କିଛି ଯେଉଁମାନେ ମାନେ ସେ ଯେଉଁମାନେ ମାନସିକ ଅନଗ୍ରସର ଲୋକ, ସେମାନେ ବୁଲୁଛନ୍ତି, ଛକ ଛକରେ ବସିଛନ୍ତି, ନହେଲେ ଆଉ କୌଣସି ଲୋକ କେହି ନାହାନ୍ତି। ତାପରେ ଷ୍ଟେସନର ଯେଉଁ ଲୋକ କିଛି ମୁଣ୍ଡ ଗୁଞ୍ଜିଥିଲେ, ସେମାନଙ୍କୁ ବୋଧହୁଏ ସ୍ଥାନାନ୍ତର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇନି। ଜିଲ୍ଲା ପ୍ରଶାସନ ହାତରେ ସମୟ ମଧ୍ୟ କମ୍ ଥିଲା। ତାପରେ ଆଉ ଗୋଟେ କଥା ପ୍ରିୟଙ୍କା, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ମାନେ କେବଳ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା, ବାଲେଶ୍ୱର ସହର ନୀଳିଆବାଗ ଆଉ ଆପଣ ନୀଳଗିରି ବ୍ଲକର ରାଜବରମପୁର, କେବଳ ଦୁଇଟି ଅଞ୍ଚଳ କଣ୍ଟେନମେଣ୍ଟ ହେଇଥିଲା। ତେଣୁ ମାନେ ସେମିତି ପରିସ୍ଥିତି ହେଇନଥିଲା। ଦେଖନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ବିଭିନ୍ନ ପଞ୍ଚାୟତକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। କିନ୍ତୁ ଯଦିଓ ବାଲେଶ୍ୱରର ମାନେ 10 କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ କେବଳ ସହର ଭିତରେ ହେଉଛି 8। ଆଉ ଯେଉଁ ଏଇ ଯେଉଁ ଷ୍ଟେସନ ଛକରେ ଆମେ ଛିଡ଼ା ହେଇଛୁ, ରେଲୱେ କଲୋନୀରୁ ଜଣେ, ତାଙ୍କ ସହିତ କାହାରି ବି କଣ୍ଟାକ୍ଟ ରିଲେସନ୍ ନଥିଲା, କେବଳ ତାଙ୍କ ରୋଷେଇ ଘର ଥିଲା। ଆଉ ଯେଉଁ ନୀଳଗିରି ଗ୍ରାମାଞ୍ଚଳ କଥା ମୁଁ କହିବି, ମାତ୍ର 2.5 ବର୍ଷର ଶିଶୁ କନ୍ୟା ଜଣେ ତାଙ୍କ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। କିନ୍ତୁ ଏଇଥିପାଇଁ ଏଟାକୁ ମାନେ ସଟ୍ଡାଉନ୍ କରାଗଲା ବାଲେଶ୍ୱର ଜିଲ୍ଲାକୁ ଯେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଯେଉଁ ପ୍ରବେଶ କରୁଛନ୍ତି, ଏଇ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବେଶ କରୁଛନ୍ତି, ଯେଉଁ ଜାଗାକୁ ନିଜେ ପୋଲିସ ଡିଜିପି ଅଭୟ ସାହେବ ମଧ୍ୟ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ, ଯେଉଁଠୁ ଲକ୍ଷ୍ମଣନାଥ ଟୋଲଗେଟ୍ ଯେଉଁ ମାନେ ମେନ୍ ମୁଖ୍ୟ ପ୍ରବେଶ ପଥ ସେ ଜାଗାକୁ ଯାଇଥିଲେ।
ହୁଁ ହୁଁ
ବର୍ତ୍ତମାନ ଏ ସଟ୍ଡାଉନ୍ ସମୟରେ ସେଗୁଡ଼ା ସବୁ କଡ଼ାକଡ଼ି ଭାବରେ ମାନେ ତନଖି କରାଯାଉଛି ଯେ କୌଣସି ଲୋକ ଯେମିତି ଭିତରକୁ ପ୍ରବେଶ କରିନପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ପୋଲିସ ନାହାନ୍ତି। ପୋଲିସ ବର୍ତ୍ତମାନ ବେଶୀ ଫୋକସ୍ କରୁଛନ୍ତି କେଉଁଠି ନା ବର୍ଡର, ଯେଉଁ ପଶ୍ଚିମବଙ୍ଗ ସୀମା ଉପରେ, ଯେଉଁ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଉପରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାନେ ଆରଡିସି କହିଥିଲେ ସେ କଥା ଯେ କିଛି ଲୋକ ଚାଲିକି ପଳେଇ ଆସୁଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସି ଯେତେବେଳେ ଆସିଥିଲେ, 2 ଦିନ ପୂର୍ବରୁ ଆସିଥିଲେ, ଅନିଲ ସାମଲ ଆସିଥିଲେ, ସେ କହୁଥିଲେ ଯେ ଦେଖନ୍ତୁ, ମୁଖ୍ୟ ରାସ୍ତା ତ ଆସୁଛନ୍ତି, ତା ସହିତ ଚାଲିକି ପଳେଇ ଆସୁଛନ୍ତି, ସାଇକେଲ ଯୋଗେ ପଳେଇ ଆସୁଛନ୍ତି, ବିଲ ଦେଇକି ମଧ୍ୟ ପଳେଇ ଆସୁଛନ୍ତି। ଆଉ ସେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଦେଇଥିଲେ, 2700ରୁ 2800 ଲୋକ ବାଲେଶ୍ୱର ଭିତରକୁ ପଶି ଆସିଛନ୍ତି ମାନେ ପଶ୍ଚିମବଙ୍ଗରୁ। ବର୍ତ୍ତମାନ ଯେହେତୁ ସୁବର୍ଣ୍ଣରେଖା ନଦୀରେ ପାଣି ନାହିଁ, ନଦୀ ମଧ୍ୟ ଦେଇକି ଲୋକ ମଧ୍ୟ ପଶି ଆସୁଛନ୍ତି।
ହୁଁ
ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଅଛି, ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କୁ ପୁଣି ଜିଲ୍ଲାପାଳର କ୍ଷମତା ଦିଆଯାଇଛି, ସେମାନେ ମଧ୍ୟ ସଜାଗ ରହିଛନ୍ତି, ମାନେ ତାଙ୍କ ପଞ୍ଚାୟତକୁ କେଉଁ ଲୋକ ପଶି ଆସୁଛନ୍ତି, ତେଣୁ ବାଧ୍ୟତାମୂଳକ ଭାବେ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯିବ।
ହୁଁ
କିନ୍ତୁ ବାଲେଶ୍ୱର ସହରରେ ବର୍ତ୍ତମାନ ସଟ୍ଡାଉନ୍ ହେଲା ପରେ ଯାହା ବାଲେଶ୍ୱର ସହରର ସ୍ଥିତି ବର୍ତ୍ତମାନ ଯାହା ଅଛି, ଲୋକମାନେ ନିଶ୍ଚିତ ଭାବରେ ସମ୍ମାନ ଦେଉଛନ୍ତି, ସଟ୍ଡାଉନକୁ ମାନୁଛନ୍ତି, କେହି ଅମାନିଆ ଲୋକ ବର୍ତ୍ତମାନ ଘରୁ ବାହାରୁ ନାହାନ୍ତି।
ନିହାତି। ହୁଁ ହୁଁ
ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ଦୋକାନ ଖୋଲା ନାହିଁ। ଲୋକେ ବି ବଜାର ଆସିବେ କ'ଣ ପାଇଁ? ଦୋକାନ ତ ଖୋଲା ଥିଲେ ଲୋକ ସାମଗ୍ରୀ ନେବା ପାଇଁ ଆସିବେ। ଦୋକାନ ବଜାର କିଛି ଖୋଲା ନାହିଁ। ଆଉ ହାତ ଗଣତି ଯେଉଁଟା ମାନେ ମେଡ଼ିସିନ, ଆମେ ଯେଉଁ ଆପଣଙ୍କର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଯେଉଁ ମେଡ଼ିସିନ ଷ୍ଟୋର ସିଏ ଖୋଲା ଅଛି। ତେଣୁ ଲୋକମାନଙ୍କର ଅସୁବିଧା କିଛି ହେବନି। ତାପରେ ଆହାର କେନ୍ଦ୍ର ମଧ୍ୟ ପ୍ରିୟଙ୍କା ଖୋଲା ରହିଛି, ମାନେ ଯେଉଁ ଆହାର କେନ୍ଦ୍ର ଆପଣ ଦେଖନ୍ତୁ, ସେଇ ବୋଲା ଭିକାରୀ କୁହନ୍ତୁ, ପାଗଳ କୁହନ୍ତୁ, ସେମାନେ ଖାଇବା ପାଇଁ ଯେଭଳି କିଛି ଅସୁବିଧା ନ ହୁଏ, ଆହାର କେନ୍ଦ୍ର ଖୋଲା ରହିଛି। ବର୍ତ୍ତମାନ ପୋଲିସ ବେଶୀ ଫୋକସ୍ କରୁଛି ବର୍ଡର ଉପରେ ପ୍ରିୟଙ୍କା, ଯେମିତି କି ପ୍ରବେଶ କରି ମାନେ ଯେମିତି ପଶ୍ଚିମବଙ୍ଗରୁ କେହି ନ ଆସିପାରିବେ।
ହୁଁ ହୁଁ
ଏଇ 60 ଘଣ୍ଟାଟା ଗୁରୁତ୍ୱପୂର୍ଣ୍ଣ ଏଇମାନଙ୍କ ପାଇଁ ଯେ ନମୁନା ସଂଗ୍ରହ କରିବା ପାଇଁ ଗୋଟେ ମାନେ ଉପଯୁକ୍ତ ସମୟ, ଯେଉଁ ସାନିଟାଇଜେସନ କରିବା ପାଇଁ ଆଉ ଏଇଟା ବି ମଧ୍ୟ ଗୋଟେ ପ୍ରକୃଷ୍ଟ ସମୟ।
ନିହାତି। ହୁଁ ହୁଁ
ଦେଖନ୍ତୁ ପ୍ରିୟଙ୍କା, ବାଲେଶ୍ୱର ଦମକଳ କେନ୍ଦ୍ରର ଦମକଳ ସହିତ ମାନେ ଯେଉଁ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରର ଦମକଳ, ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ଦମକଳ, ବିର୍ଲା ଟାୟାର୍ସର ଦମକଳ, ତା ସହିତ ଯେଉଁ ଇମାମି ପେପର ମିଲ୍ର ଦମକଳ ମଧ୍ୟ ଏଇ ସାନିଟାଇଜେସନରେ ସାମିଲ ହେଇଛନ୍ତି।
ହୁଁ ହୁଁ ନିହାତି।
ମାନେ ପ୍ରିୟଙ୍କା ଦେଖନ୍ତୁ, ମାନେ ସାନିଟାଇଜେସନ ହେବ, ନମୁନା ଯେଉଁଟା ଯେଉଁ ନମୁନା ସଂଗ୍ରହ 3 ଗୁଣ କରାଯିବ ବୋଲି ରାଜ୍ୟ ସରକାର ଯେଉଁଟା କହିଥିଲେ, ମାନେ ସେଟା ମଧ୍ୟ ସୁରୁଖୁରୁରେ ହେଇପାରିବ। ଯେଉଁମାନେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଘର ଘର ସର୍ଭେ କରୁଛନ୍ତି, ସେମାନେ ସୂଚନା ଦେଲା ପରେ ଡାକ୍ତର ଟିମ୍ ଯାଇ ସେମାନେ ନମୁନା ସଂଗ୍ରହ କରୁଛନ୍ତି। ନିଶ୍ଚିତ ଭାବେ ସଟ୍ଡାଉନ୍ ହେବା ପାଇଁ ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଥିଲା, ଆଉ ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି ପ୍ରିୟଙ୍କା।
ହୁଁ ନିହାତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।